ଦୀର୍ଘ 6 ମାସ ପରେ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ମୋଟର ଲଞ୍ଚ ସେବା। ଅନଲକ୍ 4.0ରେ ଗାଡ଼ି ମୋଟର ଚାଲିବାକୁ ଅନୁମତି ମିଳିବା ପରେ ସ୍ୱାଭିମାନ ଅଞ୍ଚଳକୁ ପ୍ରଥମ ମୋଟର ଲଞ୍ଚ ଯାଇଥିବା ଜଣାପଡ଼ିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମଧ୍ୟ ଆଜି ବି ସ୍ୱାଭିମାନ ଅଞ୍ଚଳର ପ୍ରାୟ 6000 ପଞ୍ଚାୟତର ଲୋକେ ବାହ୍ୟ ଜଗତ ସହ ଯୋଡ଼ି ହେବା ଲାଗି ଏହି ମୋଟର ଲଞ୍ଚ ଉପରେ ନିର୍ଭର କରନ୍ତି। ଦୀର୍ଘ 6 ମାସ ପରେ ମୋଟର ଲଞ୍ଚ ସେବା ଆରମ୍ଭ ହୋଇଥିଲେ ହେଁ ଆଶା ଅନୁରୂପ ଭିଡ଼ କିନ୍ତୁ ପରିଲକ୍ଷିତ ହୋଇନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, 6 ମାସ ପରେ ସ୍ୱାଭିମାନ ଅଞ୍ଚଳରେ ମୋଟର ଲଞ୍ଚ ଚାଲିଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଭଳି ଭାବରେ ଲକଡାଉନ ସମୟରେ ମାର୍ଚ୍ଚ ମାସ ଠାରୁ ଲକଡାଉନ ଘୋଷଣା କରିଦିଆଗଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ କୁହାଯାଇପାରେ ଯୋଉ ସ୍ୱାଭିମାନ ଅଞ୍ଚଳକୁ ଯୋଗାଯୋଗ କରୁଥିବା ଯୋଉ ମୋଟର ଲଞ୍ଚ ଗୁଡିକ ରହିଛି, ସେଗୁଡିକ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡିଥିଲା। ତେବେ ଯାହା ସୂଚନା ଆସୁଛି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସ୍ୱାଭିମାନ ଅଞ୍ଚଳକୁ ଯୋଗାଯୋଗ କରୁଥିବା ଯୋଉ ଏକମାତ୍ର ମାଧ୍ୟମ ମୋଟର ଲଞ୍ଚ, ସେଗୁଡିକ ବର୍ତ୍ତମାନ ଚଳାଚଳ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଯନ୍ତ୍ରୀକୁ ପ୍ରଥମ ମୋଟର ଲଞ୍ଚ ଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅନଲକ୍ 4.0 ପରେ ଯେତେବେଳେ ଯାନବାହନ ଚଳାଚଳକୁ ଅନୁମତି ଦିଆଗଲା, ତାପରେ ପ୍ରଶାସନର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ମୋଟର ଲଞ୍ଚ ଚଳାଚଳ ଆରମ୍ଭ କରାଯାଇଛି। ସାମାଜିକ ଦୂରତାକୁ ବଜାୟ ରଖିବା ସହ ମାସ୍କ ପିନ୍ଧି କେମିତି ସ୍ୱାଭିମାନ ଅଞ୍ଚଳବାସୀ ମୋଟର ଲଞ୍ଚ ଯୋଗେ ଯାତାୟାତ କରିବେ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି, ଯଦି ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ, ଯୋଉ ଛଅଟି ପଞ୍ଚାୟତ, ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ହବା ପରେ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ପ୍ରାୟ ଛଅଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକେ ଏଇ ମୋଟର ଲଞ୍ଚ ଉପରେ ଯାତାୟାତ ଲାଗି ଭରସା କରିଥାନ୍ତି। ବାହ୍ୟ ଜଗତ ଯୋଡ଼ିବା ଲାଗି ଏଇ ମୋଟର ଲଞ୍ଚ ହଉଛି ଏକମାତ୍ର ମାଧ୍ୟମ। ତେବେ ନିଶ୍ଚିତ ଭାବରେ ଅନଲକ୍ 4.0 ପରେ ବର୍ତ୍ତମାନ ମୋଟର ଲଞ୍ଚ ସେବା ଚଳାଚଳ ଆରମ୍ଭ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପ୍ରକାର ଖୁସିର ଲହରୀ ବୋଲି କୁହାଯାଇପାରେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।